ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। ଏଥିସହିତ ଗୃହ ବିଭାଗ ତାଙ୍କୁ ସୁରକ୍ଷା ଦେବା କଥା କହିଛନ୍ତି ଏବଂ ସରକାର ଜୀବନ ପ୍ରତି ବିପଦ ଥିବା ସୁରକ୍ଷା ଦେବାକୁ କହିଥିଲେ। ଆଉ ଏପରିକି ଆଇଜି ମଧ୍ୟ ଜୀବନ ପ୍ରତି ବିପଦ ଥିବା କହିକି ସୁରକ୍ଷା ନେବାକୁ କହିଥିବା ଜୟନାରାୟଣ ଗଣମାଧ୍ୟମକୁ ଜଣାଇଛନ୍ତି। ସାଧାରଣ ସୁରକ୍ଷା ନୁହେଁ, ତାଙ୍କୁ କଡ଼ା ସୁରକ୍ଷାରେ ରଖାଯାଇଛି। ଏଥିସହିତ ଜୟନାରାୟଣ କହିଛନ୍ତି, ସେ ସୁରକ୍ଷା ନେବାକୁ କେବେ ଚାହିଁନାହାନ୍ତି। ସୁରକ୍ଷା ନ ନେଲେ ସରକାର ଅଡ଼ୁଆରେ ପଡ଼ିଯିବ ବୋଲି କହିବାରୁ ସୁରକ୍ଷା ନେଇଥିବା କହିଛନ୍ତି ଜୟନାରାୟଣ ମିଶ୍ର। ଇଏ ହେଉଛି ଜୟନାରାୟଣ ମିଶ୍ରଙ୍କର ବୟାନ, ଯେତେବେଳେ ସେ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଲେ ଜୟନାରାୟଣ ମିଶ୍ର, ଆଉ ଗୃହ ବିଭାଗ ତାଙ୍କୁ ସୁରକ୍ଷା ଦେଇଛନ୍ତି, ଆଉ ସରକାର ଜୀବନ ପ୍ରତି ବିପଦ ଥିବା କହି ସୁରକ୍ଷା ନେବାକୁ କହିଥିଲେ। ସରକାର ତାଙ୍କୁ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏପରିକି ଆଇଜି ମଧ୍ୟ ଜୀବନ ପ୍ରତି ବିପଦ ଥିବା କହି ସୁରକ୍ଷା ନେବାକୁ କହିଥିବା ଜୟନାରାୟଣ ଗଣମାଧ୍ୟମକୁ ଜଣାଇଛନ୍ତି। ଆଉ ସାଧାରଣ ସୁରକ୍ଷା ନୁହେଁ, ତାଙ୍କୁ କଡ଼ା ସୁରକ୍ଷାରେ ରଖାଯାଇଛି। ଏଥିସହିତ ଜୟନାରାୟଣ କହିଛନ୍ତି ଯେ ସୁରକ୍ଷା ନେବାକୁ ସେ କେବେ କିନ୍ତୁ ଚାହିଁନାହାନ୍ତି। ତେବେ ଜୟନାରାୟଣ ମିଶ୍ରଙ୍କର ସୁରକ୍ଷା, ଜୟନାରାୟଣ ମିଶ୍ର ସୁରକ୍ଷା ନେବାକୁ ନିଜେ ଚାହିଁନାହାନ୍ତି, କିନ୍ତୁ ସରକାର କହୁଛନ୍ତି ତାଙ୍କୁ ସୁରକ୍ଷା ନେବା ପାଇଁ, କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ ଅଛି ଆଉ ସେ ଦୃଷ୍ଟିକୋଣରୁ ତାଙ୍କୁ ସୁରକ୍ଷା ନେବାର ଆବଶ୍ୟକତା ଅଛି। ନହେଲେ ସୁରକ୍ଷା ଯଦି ନ ନେଉଛନ୍ତି ସରକାର ଅଡ଼ୁଆରେ ପଡ଼ିଯିବେ, ଏକଥା କହିକି ସୁରକ୍ଷା ଦେଇଛନ୍ତି ତାଙ୍କୁ ସରକାର। ତେବେ ପ୍ରତିକ୍ରିୟା ଶୁଣିବା ଜୟନାରାୟଣ ମିଶ୍ରଙ୍କର ଏ ପ୍ରସଙ୍ଗରେ।
ମୋତେ ସେମାନେ କହିଲେ ତୁମ ଜୀବନ ପ୍ରତି ବିପଦ ଅଛି, ତମର ପ୍ରତି ଜୀବନ ପ୍ରତି ବିପଦ ଥିବାରୁ ତୁମେ ସୁରକ୍ଷା ନିଅ। ହଁ, ହୋମ ଡିପାର୍ଟମେଣ୍ଟ ତରଫରୁ। ଏବଂ ଆଇଜି ମୋତେ କମ୍ୟୁନିକେଟ୍ କଲେ ତୁମର ଜୀବନ ପ୍ରତି ବିପଦ ଅଛି ଆଉ ତୁମେ ସୁରକ୍ଷା ନିଅ। ଏବଂ ସାଧାରଣ ସୁରକ୍ଷା ନୁହେଁ, ମୋତେ କଡ଼ା ସୁରକ୍ଷା ଭିତରେ ରଖାହେଉଛି। କ'ଣ ପାଇଁ ରଖାହେଉଛି ମୁଁ ଜାଣିନାହିଁ, କିନ୍ତୁ ଯେଉଁଟା ହୋମ ଡିପାର୍ଟମେଣ୍ଟ, ମୁଁ ତ ଶାସକ ଦଳର ଜଣେ ବିଧାୟକ ଏବଂ ସରକାର କହୁଛନ୍ତି ତୁମର ଜୀବନ ପ୍ରତି ବିପଦ ଅଛି, ତ ମୋତେ ସୁରକ୍ଷା ଦିଆଗଲା। ସମସ୍ତେ ବୁଝେଇଲେ ନାଇଁ ତୁମେ ସୁରକ୍ଷା ନିଅ। ମୁଁ ତ ସୁରକ୍ଷା କେବେ ନେବା ପାଇଁ ଚାହିଁନାହିଁ, କିନ୍ତୁ ଯେତେବେଳେ କହିଲେ କି ଆମେ ବି ଅଡ଼ୁଆରେ ପଡ଼ିଯିବୁ, ସରକାର ଅଡ଼ୁଆରେ ପଡ଼ିଯିବେ, ତ ମୁଁ ବାଧ୍ୟ ହେଇକରି ସୁରକ୍ଷାକୁ ହଁ କହିଲି।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା। ସରକାର ଅଡ଼ୁଆରେ ପଡ଼ିଯିବ ଏବଂ ତାଙ୍କୁ ସୁରକ୍ଷା ନେବାକୁ ପଡ଼ିବ, ଆଉ ସେ ସୁରକ୍ଷା ଚାହିଁନାହାନ୍ତି, ଆଉ ସରକାର ତାଙ୍କୁ ସୁରକ୍ଷା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ସରକାର, ଆଉ ସେଥିପାଇଁ ତାଙ୍କୁ ସୁରକ୍ଷା ଦେଇଛନ୍ତି। ଏ ହେଉଛି ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା। ଆଇଜି ମଧ୍ୟ ଜୀବନ ପ୍ରତି ବିପଦ ଥିବା କହିକି ସୁରକ୍ଷା ନେବାକୁ କହିଥିଲେ। ଜୟନାରାୟଣ ମିଶ୍ର ଏକଥା କହୁଛନ୍ତି ତାଙ୍କର ସୁରକ୍ଷା ପ୍ରସଙ୍ଗରେ ଯେତେବେଳେ ଚାଞ୍ଚଲ୍ୟକର ବୟାନ। କ'ଣ ପ୍ରକୃତରେ ଜୟନାରାୟଣ ମିଶ୍ରଙ୍କର ଜୀବନ ପ୍ରତି ବିପଦ ରହିଛି, କୋଭଳି ଭାବରେ ବିପଦ ରହିଛି ଏବଂ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ସେମିତି କିଛି ଜୟନାରାୟଣ ମିଶ୍ରଙ୍କୁ କିଏ ଧମକ ଦେଇଛି କି, ଏମିତି କିଛି କଥା ଅଛି କି ଯାହା ଗୁଇନ୍ଦା ମଧ୍ୟ ଜାଣୁଛି ଯେ ଜୟନାରାୟଣ ମିଶ୍ରଙ୍କର ଜୀବନ ପ୍ରତି ବିପଦ ଅଛି ଆଉ ସରକାର ତାଙ୍କୁ ସୁରକ୍ଷା ଦେବାକୁ ପ୍ରକୃତରେ ଚାହୁଁଛନ୍ତି? ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ଦେବାଶିଷ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଜୟନାରାୟଣ ମିଶ୍ରଙ୍କର ଜୀବନ ପ୍ରତି ବିପଦ ଅଛି ବା ଇଣ୍ଟେଲିଜେନ୍ସ ଏ ସମ୍ବନ୍ଧରେ କ'ଣ ସୂଚନା ପାଇଛି ଯେଉଁଥିପାଇଁ ତାଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ସୁରକ୍ଷା ନେବା ପାଇଁ?
ଦେଖନ୍ତୁ, ଯଦି ଆମେ କହିବା ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କିଛି ସମୟ ପୂର୍ବରୁ ଏକ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ମୁଁ ଜାଣିନାହିଁ। ଗୃହ ବିଭାଗ ପକ୍ଷରୁ ତାଙ୍କୁ ବାଧ୍ୟ କରାଯାଇଛି ସେ ସୁରକ୍ଷା ନିଅନ୍ତୁ। କେବଳ ସୁରକ୍ଷା ନୁହେଁ, କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ରଖାଯାଉଛି। ଆପଣ ଦେଖିଛନ୍ତି ଯେଉଁ ଭିଜୁଆଲ ଆପଣ ଦେଖିପାରୁଥିବେ ଟିଭି ପରଦାରେ, ଜଣେ ସୁରକ୍ଷାକର୍ମୀ ତାହା ପୁଣି AK-47 ଧରି ତାଙ୍କୁ ଜଗି ରହୁଛନ୍ତି। ଏହା କେବଳ ବିଧାନସଭା ଭିତରେ ନୁହେଁ, ଜୟନାରାୟଣ ମିଶ୍ର ଯେଉଁ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନରେ ଏଇ AK-47 ଧାରୀ ଯେଉଁ ସୁରକ୍ଷାକର୍ମୀ ତାଙ୍କୁ ଜଗି ରହୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଏ ନେଇ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ, ତାଙ୍କର ସିଧାସଳଖ ଉତ୍ତର ରହିଥିଲା ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ସେ ଜାଣିନାହାନ୍ତି। ତାଙ୍କୁ ସରକାର ପକ୍ଷରୁ କୁହାଯାଇଛି, ସରକାରଙ୍କ ପକ୍ଷରୁ କୁହାଯାଇଛି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେବେ ଦେଖିବାକୁ ଗଲେ ଗୃହ ବିଭାଗ ପକ୍ଷରୁ ତାଙ୍କୁ ପ୍ରଥମେ ଫୋନ୍ ଆସିଥିଲା ଏବଂ ଗୃହ ବିଭାଗ ପକ୍ଷରୁ ଆଇଜି ତାଙ୍କୁ ଏଇଭଳି କହିଥିଲେ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ସୁରକ୍ଷା।
ନିଅନ୍ତୁ, ସୁରକ୍ଷାକୁ ଆପଣଙ୍କୁ କଡ଼ାକଡ଼ି କରାଯାଉଛି। ମୁଁ ଜୟନାରାୟଣ ମିଶ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବାରମ୍ବାର ମୁଁ ମନା କରିଥିଲି, ତା ସତ୍ତ୍ୱେ ମଧ୍ୟ ମୋତେ ବାଧ୍ୟ ବାଧକତାରେ ସୁରକ୍ଷାକର୍ମୀ ଦିଆଯାଇଛି ଏବଂ କୁହାଯାଇଛି, ବାରମ୍ବାର କୁହାଯାଇଛି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଏଭଳି ଭାବେ କୁହାଯାଇଛି ଯଦି ଆପଣଙ୍କର ଜୀବନ ପ୍ରତି କିଛି ଅସୁବିଧା ଆସେ ବା ସେଥିପ୍ରତି ସରକାର ଅଡୁଆରେ ପଡ଼ିବେ, ତେଣୁ ଆପଣ ସୁରକ୍ଷା ନେବାକୁ ବାଧ୍ୟ, ଆପଣ ସୁରକ୍ଷା ନିଅନ୍ତୁ।
କିନ୍ତୁ ଦେବାଶିଷ, ଜଣଙ୍କର ଜୀବନ ପ୍ରତି ବିପଦ ଅଛି, ସେ ବି ନିଜେ ଜାଣିବାର ଆବଶ୍ୟକତା ଅଛି ଯେ କୋଉ ଦିଗରୁ କୋଉଭଳି ଭାବରେ ତା ପ୍ରତି ବିପଦ ଅଛି, କ'ଣ ସେ ବିପଦ ବା ସମ୍ଭାବ୍ୟ ବିପଦ, ଇଏ ତ ନିଜେ ବି ସେ ଜାଣିବା ଆବଶ୍ୟକତା ଅଛି।
ତେଣୁ ତାର ପରଠାରୁ ଦେଖନ୍ତୁ ଅବିନାଶ, ନିଶ୍ଚିତ ରୂପେ ନିଜେ ଜାଣିବାର ଆବଶ୍ୟକତା ରହିଛି, କିନ୍ତୁ ସେ ବିଷୟରେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ସେ ସିଧାସଳଖ ମନା କରିଦେଇଥିଲେ ଯେ କ'ଣ ବିପଦ ଅଛି ସେ ବିଷୟରେ ମୁଁ ଜାଣିନାହିଁ, ମୁଁ ଜଣେ ସରକାରୀ ଦଳର ସଦସ୍ୟ, ସରକାର ଯେତେବେଳେ ଅଛି, ବର୍ତ୍ତମାନ ତାଙ୍କ ଦଳ ପାୱାରରେ ରହିଛି, ସରକାର ଅଛି, ସେତେବେଳେ ତାଙ୍କ ଜୀବନ ପ୍ରତି ବିପଦ କଥା ଉଠୁଛି ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଉଛି, ତେଣୁ ବାଧ୍ୟବାଧକତାରେ ସେ ସୁରକ୍ଷା ନେଇଛନ୍ତି। ତେଣୁ ଦେଖିବାକୁ ଗଲେ ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି ଅବିନାଶ, ଆପଣ ଜାଣିଛନ୍ତି ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ହୋଇଥିଲା, ନବ ଦାସ ହତ୍ୟାକାଣ୍ଡରେ ତାଙ୍କ ପିଏସ୍ଓ ତାଙ୍କୁ ହତ୍ୟା କରିଥିବା ଯାହା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ନ୍ୟୁଜ୍ ମଧ୍ୟ ଆସିଥିଲା, କିନ୍ତୁ ତାର ପରବର୍ତ୍ତୀ ସମୟରେ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର, ସିଧାସଳଖ ନିଜ ସରକାରୀ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କହିଥିଲେ ମୋର ପୋଲିସ ବିଭାଗ ଉପରେ ଆଉ ବିଶ୍ୱାସ ରହୁନାହିଁ, ମୋ ପିଏସ୍ଓକୁ ମୁଁ ଆଉ ରଖିବି ନାହିଁ। ସେତିକି ସେଇ ସମୟରେ ନିଜ ପିଏସ୍ଓକୁ ନିଜେ ଛାଡ଼ି ଦେଇଥିଲେ ବା ସରକାରଙ୍କ ନିକଟରୁ ତତ୍କାଳୀନ ସରକାରଙ୍କୁ ଫେରାଇ ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ନିଜେ ବିରୋଧୀ ଦଳ ନେତା ଥିଲେ ଏବଂ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଥିଲେ, ବିଭିନ୍ନ ପ୍ରସଙ୍ଗରେ ଘନ ଘନ ଆକ୍ରମଣ କରୁଥିଲେ, ସେହି ସମୟରେ ଯେତେବେଳେ ତାଙ୍କ ଜୀବନ ପ୍ରତି ଅଧିକ ବିପଦ ଥିଲା ବୋଲି ସେ ମଧ୍ୟ ମନେ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜ ପିଏସ୍ଓକୁ ଫେରାଇ ଦେଇଥିଲେ ଏବଂ ସିଧାସଳଖ କହିଥିଲେ ଗଣମାଧ୍ୟମ ସମ୍ମୁଖରେ ଯେ ତାଙ୍କର ପିଏସ୍ଓ ବା ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ନାହିଁ ଏବଂ ସେ ପିଏସ୍ଓକୁ ଫେରାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି, ବର୍ତ୍ତମାନ ବିଜେପି ସରକାର ରହିଛି ଆଉ ବିରୋଧୀ ଦଳ ନେତା ବର୍ତ୍ତମାନ ବିଜେପିର ଜଣେ ବରିଷ୍ଠ ବିଧାୟକ ମଧ୍ୟ ଅଛନ୍ତି ଏବଂ ସେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା କୁହାଯାଉଛି, ତାହା ପୁଣି ସରକାରଙ୍କ ପକ୍ଷରୁ। ନିଶ୍ଚିତ ରୂପେ ଯଦି ଆମେ ଏ ଚିତ୍ରକୁ ଦେଖିବା, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ ସେତେବେଳେ ନିଜ ପିଏସ୍ଓକୁ ଫେରାଇ ଦେଇଥିଲେ ଏବଂ ବିଧାନସଭା ଆସୁଥିଲେ ଏବଂ ବିଭିନ୍ନ ସ୍ଥାନ ଯାଉଥିଲେ, ସମ୍ବଲପୁରର ଯେହେତୁ ସେ ବିଧାୟକ ଅଛନ୍ତି ଥିଲେ।
କିନ୍ତୁ ଦେବାଶିଷ, ଏମିତି କିଛି ପ୍ରଶ୍ନ ଉଠୁନି ତ ଯେ ଜୟନାରାୟଣ ମିଶ୍ରଙ୍କୁ ନିରୀକ୍ଷଣରେ ରଖିବା ପାଇଁ ଚେଷ୍ଟା କରାଯାଉଛି କି? ଜୟନାରାୟଣ ମିଶ୍ର ଅନେକ ସମୟରେ ନିଜର ନିର୍ଭୀକ ବୟାନ ପାଇଁ ଚର୍ଚ୍ଚାରେ ମଧ୍ୟ ରୁହନ୍ତି ଏବଂ ତାଙ୍କୁ ଗୋଟେ ନଜରରେ ରଖିବା ପାଇଁ ଚେଷ୍ଟା କରାଯାଉଛି, ଏମିତି କିଛି ନୁହେଁ ତ? ୟାକୁ ନେଇକି ଚର୍ଚ୍ଚା ହଉନି ତ?
ଦେଖନ୍ତୁ, ସେଭଳି ଚର୍ଚ୍ଚା ବର୍ତ୍ତମାନ ଯଦିଓ କିଛି ଆସିନାହିଁ, କିନ୍ତୁ ଦେଖିବାକୁ ଗଲେ ଆପଣ ଯେଉଁ କଥା ଆଲୋଚନା କରୁଥିଲେ, ସବୁବେଳେ ବୟାନବାଜି କରନ୍ତି ଏବଂ ଯେଉଁଭଳି ଭାବେ ସ୍ପଷ୍ଟ ଉତ୍ତର ରହନ୍ତି ଯେକୌଣସି ପ୍ରସଙ୍ଗ ହଉ। ଆପଣ ଦେଖନ୍ତୁ, ନବ ଦାସ ପ୍ରସଙ୍ଗରେ ସିଧାସଳଖ ଯେତେବେଳେ ବିରୋଧୀ ଦଳରେ ରହିଥିଲେ ସେତେବେଳେ ସିଧାସଳଖ ସରକାରଙ୍କ ଉପରେ, ତତ୍କାଳୀନ ସରକାରଙ୍କ ଉପରେ ଟାର୍ଗେଟ କରିଥିଲେ, ନାଁ ମଧ୍ୟ ନେଉଥିଲେ ଏବଂ ନିର୍ଭୀକ ଭାବରେ ନାଁ ମଧ୍ୟ ନେଉଥିଲେ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ମଧ୍ୟ ଯେତେବେଳେ ସରକାର ଅଛନ୍ତି, ତାଙ୍କ ଦଳ ସରକାର ଅଛି, ସେହି ସମୟରେ ମଧ୍ୟ ବାରମ୍ବାର ଦାବି କରିଛନ୍ତି। ଯେତେବେଳେ ପରୀ ଘଟଣା କଥା କୁହନ୍ତୁ ବା ଆପଣ ଦେଖନ୍ତୁ ଲକ୍ଷ୍ମଣାନନ୍ଦ ଘଟଣା କୁହନ୍ତୁ, ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, ଏସବୁ ଘଟଣାର ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ଏଭଳି ଦାବି କରୁଥିଲେ। ତେଣୁ ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଯେ ନଜର ରଖିବା ପାଇଁ, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଏଭଳି କଥା କୁହାଯାଇପାରୁଛି ଯେ ଯେଉଁଭଳି ଭାବରେ ବାରମ୍ବାର ନିର୍ଭୀକ ମନ୍ତବ୍ୟ ଦିଅନ୍ତି, ବାରମ୍ବାର ସ୍ପଷ୍ଟ ଉତ୍ତର ରଖନ୍ତି, ତାଙ୍କୁ ମଧ୍ୟ ନଜର ରଖାଯାଇପାରେ। କିନ୍ତୁ ଦେଖିବାକୁ ଗଲେ ଯାହାକି ସେ ମଧ୍ୟ କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆମେ ତାଙ୍କୁ ବାରମ୍ବାର ଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ କ'ଣ ବିପଦ ରହିଛି, କେଉଁ ସୂତ୍ରରୁ ବିପଦ ରହିଛି, ଆପଣ ଯେଉଁଭଳି ଭାବେ ସ୍ପଷ୍ଟ ଉତ୍ତର ରଖୁଛନ୍ତି ସେଇଥିପାଇଁ ବିପଦ ଅଛି? ସେ ସିଧାସଳଖ ମନା କରିଦେଇଥିଲେ, କ'ଣ ବିପଦ ଅଛି ମୁଁ ଜାଣିନାହିଁ, କିନ୍ତୁ ମୋ ଜୀବନ ପ୍ରତି ବିପଦ ଅଛି ସରକାରଙ୍କ ପକ୍ଷରୁ କୁହାଯାଇଛି, ଗୃହ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଆଇଜି ତାଙ୍କୁ ଫୋର୍ସ କରିଛନ୍ତି ଯେ ସେ ସୁରକ୍ଷାକର୍ମୀ ରଖନ୍ତୁ। ଯେ ସୁରକ୍ଷାକର୍ମୀ କେବଳ ସୁରକ୍ଷାକର୍ମୀ ନୁହନ୍ତି, ସାଧାରଣ ସୁରକ୍ଷାକର୍ମୀ ନୁହନ୍ତି, ଜଣେ AK-47 ଧାରୀ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅହରହ ଜଗି ରହୁଛନ୍ତି, 24 ଘଣ୍ଟା ତାଙ୍କୁ ଜଗି ରହୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେତେବେଳେ ସେ ସ୍ପଷ୍ଟ ଉତ୍ତର ରଖନ୍ତି ଏବଂ ଯେଉଁଭଳି ଭାବରେ ପୂର୍ବରୁ ସେ ନିଜ ପିଏସ୍ଓକୁ ମଧ୍ୟ ଫେରାଇ ଦେଇଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ଦଳୀୟ ସରକାର ରହିଛନ୍ତି, ତେଣୁ।
ଠିକ ଅଛି ଦେବାଶିଷ, ତାଙ୍କର ମତ ଉପରେ ସରକାରଙ୍କର ପକ୍ଷ ମଧ୍ୟ ଆବଶ୍ୟକତା ରହିଛି। ଯେତେବେଳେ ସିଏ ଚାହୁଁନାହାନ୍ତି ସୁରକ୍ଷା ନେବା ପାଇଁ, କିନ୍ତୁ ତାଙ୍କୁ ଦିଆଯାଉଛି ସୁରକ୍ଷା, ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇକି କ'ଣ ପ୍ରକୃତରେ ବିପଦ ଅଛି ସିଏ ବି ଜାଣିବାର ଆବଶ୍ୟକତା ଅଛି, କାହିଁକିନା ଜଣେ ମଧ୍ୟ ସତର୍କ ରହିବ ଯେତେ ସୁରକ୍ଷାକର୍ମୀ ଥାଆନ୍ତୁ ନା କାହିଁକି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ ସାସମଲ ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଜୟନାରାୟଣ ମିଶ୍ରଙ୍କର ବୟାନ ଆଉ ତାକୁ ନେଇକି ଯେଉଁ ସମ୍ଭାବ୍ୟ ଚର୍ଚ୍ଚା ରହିଛି।